Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏକ ନ୍ୟୁ ଯୋଜନା, ଯାହାକି ମୋ ଘର ଯୋଜନା, ଯେଉଁଥିରେ କି ଲୋକମାନଙ୍କୁ ଘର ନିମନ୍ତେ ସହାୟତା ମିଳୁଛି, ଋଣ ଆକାରରେ ସହାୟତା ମିଳୁଛି। ତ ସେଇ ବିଷୟରେ ଆଲୋଚନା କରିବା, କ'ଣ ରହିଛି ଇନଫର୍ମେସନ୍ଟି, ଯାହାକି ଗରିବ ଲୋକଙ୍କୁ ଘର ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମୋଟ 18 ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ତ କ'ଣ ରହିଛି ମୋ ଘର ଯୋଜନା, କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ଲେଖା ପ୍ରଦାନ କରିବେ ସରକାର, ଆଉ କିପରି ଆବେଦନ କରିବେ, ସେ ବିଷୟରେ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ କ'ଣ ରହିଛି ତଥ୍ୟଟି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ମୋ ଘର ଯୋଜନା, ଯେଉଁଥିରେ କି ଆପଣଙ୍କୁ ସବସିଡ଼ିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡ଼ି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ତ ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। ତ ସେମାନେ ଆଉ ଗୋଟେ ବଢ଼ିଆ ଏ ଯୋଜନା ଅନ୍ତର୍ଭୁକ୍ତ ଅଛି। ଯଦି ଆପଣ ପୁରୁଣା ଘର ହେଇଥିବ, ତ ଆପଣ ଏହାର ଉନ୍ନତକରଣ କରିପାରିବେ, ତାକୁ ଡିଜାଇନ୍ କରିପାରିବେ। ସେକେଣ୍ଡ ରହୁଛି, ଯୋଜନା ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ ଏବଂ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରୋଟି ସ୍ଲାବ୍। ତ ସାଙ୍ଗମାନେ, ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ତ ସାଙ୍ଗମାନେ, ଆବେଦନକାରୀ ଋଣ ପରିମାଣ ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ତ ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆକୁ କିପରି ଆବେଦନ କରିବେ ମୋ ଘର ଯୋଜନା? ତ ସାଙ୍ଗମାନେ ଶୁଣି ରଖନ୍ତୁ, ମୋ ଘର ଯୋଜନା ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଯାହାକି rhodisha.gov.in/ମୋଘର ୱେବସାଇଟ୍ରେ କରିପାରିବେ ଆବେଦନ। ତ ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ତ ସାଙ୍ଗମାନେ, ଅପେକ୍ଷା ତ ଭଲ କଥା ହେଉଛି କି ଜୁନ୍ 16 ତାରିଖରୁ ଆରମ୍ଭ ମୋ ଘର ଯୋଜନା ଆରମ୍ଭ ହେବ ଆବେଦନ, ତ ଆପଣ କରିପାରିବେ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ତ ଚାହିଁଲେ ଆପଣ ନିଜ ମୋବାଇଲରେ କରିପାରିବେ କିମ୍ବା ଆପଣ ନିକଟସ୍ଥ ଥିବା ଜନସେବା କେନ୍ଦ୍ରମାନଙ୍କରେ ଆପଣ କରିପାରିବେ। ଆବେଦନକାରୀଙ୍କୁ ଆଧାର card, passport photo, KYC document ଦେବାକୁ ପଡ଼ିବ। ତ ଡକ୍ୟୁମେଣ୍ଟ ଆପଣ କ'ଣ ଲାଗିବ ନା, ଆବେଦନକାରୀଙ୍କୁ ଆଧାର card, passport size photo, KYC document ଦେବାକୁ ପଡ଼ିବ। ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ସଂଲଗ୍ନ କରିବାକୁ ହେବ। ତ ଜମି ରେକର୍ଡ଼ ଆପଣ ପଟ୍ଟା ଏବଂ ପ୍ରମାଣପତ୍ର, ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣ ମଧ୍ୟ ୱେବସାଇଟ୍ ଜରିଆରେ ଦାଖଲ କରିବେ। ଏ ଥିଲା ଇନଫର୍ମେସନ୍ଟି। ତ ଆପଣ ଏଇ ମୋ ଘର ଯୋଜନା ଆପ୍ଲାଏ କରିବାକୁ କେଉଁମାନଙ୍କ ପାଇଁ ଏ ପ୍ରଯୁଜ୍ୟ? ତ ସାଙ୍ଗମାନେ ଶୁଣି ରଖନ୍ତୁ, ଯେଉଁମାନେ କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘର ରହୁଥିଲେ ପାଇବାକୁ ଯୋଗ୍ୟ, ସେମାନେ ପାଇପାରିବେ। ଏବଂ କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ପାଇନଥିବେ। ଯଦି ଯେଉଁ ବ୍ୟକ୍ତି ଆଗରୁ କୌଣସି ବିଜୁ ପକ୍କା ଘର ହେଉ, ଆବାସ ଯୋଜନା ହେଉ, ଏ ଘର ତାଙ୍କୁ ମିଳିନଥିବ, ତ ଏ ଯୋଜନା ପାଇଁ ସେ ପ୍ରଯୁଜ୍ୟ ଅଟନ୍ତି। 70,000 ଟଙ୍କାରୁ କମ୍ ପରିମାଣ ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ ଏବଂ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଯୋଗ୍ୟ ହେବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଆବଶ୍ୟକ ଚାରିଚକିଆ ଯାନ ନଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ ଏବଂ 5 ଏକରର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଥିବ। ଏ ଥିଲା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ନୋଟିସ୍ଟି। ତ ସାଙ୍ଗମାନେ, ଏ ରହିଥିଲା ଛୋଟ ଇନଫର୍ମେସନ୍ଟି। ତ ଆପଣ ଯଦି ଏଇ ବିଷୟରେ ଆବେଦନ ଗୋଟେ ଆପ୍ଲାଏର କିପରି ଆପ୍ଲାଏ କରିପାରିବେ, ତ ଯଦି ଆପଣ ଚାହୁଁଛନ୍ତି ଏ ବିଷୟରେ ଆପ୍ଲାଏ ଆବେଦନ କରିବାର ଗୋଟେ ଭିଡ଼ିଓ ଛାଡ଼ିବା, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆମେ ଭିଡ଼ିଓଟି ଅପଲୋଡ଼ କରିଦେବା, କିପରି ଆବେଦନ କରିପାରିବେ ଏ ମୋ ଘର ଯୋଜନା। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।